ପିଲାଟା କୁଆଡ଼େ ଗଲା କେଜାଣି? ଝିଲ୍ଲୀ, ବାହାଘର ପରେ ତାର ପ୍ରଥମ ମାଣବସା, ପ୍ରଥମ କିରି ମାଣ ବସେଇବ, ହେଲେ ତାର ଦେଖା ଦର୍ଶନ ନାହିଁ। ପିଲାଟାର ପିଲାଳିଆମି ଏପର୍ଯ୍ୟନ୍ତ ଗଲାନି। ମାଣ ପାଇଁ ସବୁ ଜିନିଷ ମୁଁ ସଜାଡ଼ି ଦେଇଛି, ହେଲେ ସେସବୁ ତାର ଦେଖିବା ଉଚିତ ଥିଲା କି ନାହିଁ? ସୁଜାତା, ଝିଲିକୁ ଦେଖିଛୁ?
ମା, ଆପଣ ଝିଲି କାହିଁ ଖୋଜୁଛନ୍ତି? ମୁଁ ତ କହିବି ସେ ମାଣ ନ ବସେଇବା ଭଲ।
କି କଥା କହୁଛୁ? ନୂଆ ବୋହୂଟା ମାଣ ବସେଇବନି?
ଠିକ୍ ଯେ, ହେଲେ କିଏ ଜାଣେ ବାବା, ସିଏ ଯେମିତିକା ଝିଅ, ମାଣ ବସଉ ବସଉ ଆଉ ମାଣ ଖଟୁଲିଟାକୁ ପକେଇଦବନି ତ? ଆପଣ ତ ଜାଣିଛନ୍ତି, ହଜାରେ ଜିନିଷ ତା ହାତରୁ ଏମିତି ଖସି ପଡ଼େ, ସେଇଥିପାଇଁ ମୁଁ କହୁଥିଲି ନ।
ଥାଉ, ତୋର ଡାକିବା ଦରକାର ନାହିଁ, ମୁଁ ଦେଖିଦଉଛି।
ମା।
ଆରେ ଜିତା, ତୁ ଏତେ ସକାଳୁ ତୁ କ'ଣ ମାଣ ବସେଇ ସାରିଲୁଣି?
ହଁ ମା, ମୁଁ ତ ପାହାନ୍ତରୁ ଉଠିକି ମାଣ ବସେଇ ସାରିଲିଣି। ତୁ ତ ମୋତେ ସବୁ ଶିଖେଇଛୁ, ବୋହୂର ଆଉ କର୍ତ୍ତବ୍ୟ କ'ଣ କି? ଏଇ ଦେଖୁନୁ, ଭାଉଜ ବି ତ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସତରେ ଭାଉଜ, ଝୋଟିଟା ବହୁତ ସୁନ୍ଦର ପକେଇଛ। ମା, ଦେଖୁଛୁ ତ ଭାଉଜ କାହାର?
ଯା ହଉ ଜିତା, ତମେ ବୋଲି ମୋତେ ପ୍ରଶଂସା କଲ, ନହେଲେ ଏ ଘରେ ମୁଁ ଯେତେ ଯାହା କଲେ ବି ମୋତେ ଟିକେ ହେଲେ ପ୍ରଶଂସା ମିଳେନି। ଆଉ ଆଜିକାଲି ତ ସବୁତିକ ପ୍ରଶଂସା ସେ ଝିଲ୍ଲୀ ଉପରେ ଅଜଡ଼ା ଯାଉଛି।
ଭାଉଜ ପ୍ଲିଜ୍, ଆଜି ମାଣବସାଟା ଆଜି ଥାଉ ଟିକେ। ଆଚ୍ଛା ମା, ତମର ସେ ନୂଆ ବୋହୂ ସାଆନ୍ତାଣୀ ଝିଲ୍ଲୀ ରାଣୀ କୁଆଡ଼େ ଗଲା କି? ତାର ବା ଏଇଟା ପ୍ରଥମ ମାଣବସା। ତାକୁ ଟିକେ ଦେଖେ ତ, ମାଣବସାରେ ସେ କେମିତି ସଜବାଜ ହେଇକି ଲକ୍ଷ୍ମୀ ଠାକୁରାଣୀ ଭଳିଆ ଦେଖାଯାଉଛି।
ଆରେ ସକାଳୁ ତ ମୁଁ ତାକୁ ହିଁ ଖୋଜୁଛି, ତୁ ଗଲୁ ଦେଖିବୁ ସେ କୋଉଠି ଅଛି, କ'ଣ କରୁଛି।
ଆଚ୍ଛା ହଉ, ମୁଁ ତା କଥା ବୁଝୁଛି।
ଆରେ କ'ଣ ହେଲା? ଯାଉନୁ ଦେଖିବୁ ସେ କୋଉଠି ଅଛି।
ମା, ଝିଲିକୁ ମୁଁ କୋଉ ରୁମ୍ରେ ଯାଇକି ଦେଖିବି? ସେ ସିଧୁ ରୁମ୍ରେ ଥିବ ତ?
ଝିଲ୍ଲୀ, ଝିଲ୍ଲୀ, ଆରେ କୁଆଡ଼େ ଗଲୁ? ଆରେ ମା ଜିତା, ତୁ ଆସିଯାଇଛୁ? ଆରେ ବାह, ଏ ବର୍ଷ ମାଣବସାରେ ମୋ ଘରକୁ ଲକ୍ଷ୍ମୀ ଆସିବେ ହିଁ ଆସିବେ।
ବାବା, ଲକ୍ଷ୍ମୀ ତ ଏ ଘରକୁ ଆସି ସାରିଛନ୍ତି। ଆମ ଝିଲି କଣ ଏ ଘରର ଲକ୍ଷ୍ମୀ ନୁହେଁ କି?
ହଁ ମା, ତୁ ଠିକ୍ କହିଛୁ, ସେ ତ ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ଗଲା କୁଆଡ଼େ ସେ? ସୁଷମା, ଆରେ ଆଜି ସକାଳେ ମାଣ ବସିବ ବୋଲି ତମେ ତାକୁ କାଲି ରାତିରେ କହିନ କି?
ତମକୁ କ'ଣ ଲାଗୁଛି ମୁଁ କହିନଥିବି?
କି ଜାଣି ବାବା, ବୟସ ବଢ଼ିଲେ ମଣିଷର ଆଉ କିଛି କଥା ମନେ ରହେନି ନା।
କ'ଣ କହିଲ, କ'ଣ କହିଲ? ମୋର ବୟସ ବଢ଼ିଗଲାଣି, ତମେ ଟୋକା ହେଇକି ଅଛ ନାଇଁ?
ଶ୍ରୀମତୀ, ଲୋକେ କହନ୍ତି ସେମିତି।
ଦେଖ, ଆଜି ଗୁରୁବାର, ମୁଁ ତମ ସାଙ୍ଗେ ଝଗଡ଼ା ଲାଗିବା ପାଇଁ ଚାହୁଁନି, ହେଲା? ଅତି ଗୋଟେ। ଏ ଝିଲି କେଜାଣି କୁଆଡ଼େ ଗଲା ସେତେବେଳୁ ତାକୁ। ହେ ରାଧା ମାଧବ, ମୁଁ ଜାଣିନି ସିଧୁ ଆଉ ଝିଲିର ବାହାଘର ହେଇ ଠିକ୍ ହେଇଛି କି ଭୁଲ ହେଇଛି, କିନ୍ତୁ ଏ ଘରକୁ ସତରେ ଗୋଟେ ଲକ୍ଷ୍ମୀ ମିଳିଯାଇଛି।
ଜେଜେମା, ଜେଜେମା, ଆସ ଆସ, ଦେଖ ଝୋଟି କେମିତି ପଡ଼ିଛି ଦେଖ ତ, ତମକୁ ଭଲ ଲାଗୁଛି ନା?
ହଁ, ବହୁତ ସୁନ୍ଦର ହେଇଛି।
ବହୁତ ଭଲ ହେଇଛି ନା? ଆରେ ଏ କଥା ଟିକେ ମୋ ମାଆକୁ କହିଦିଅ ତ, ସବୁବେଳେ ଖାଲି କହୁଛି ଝିଲ୍ଲୀ ତତେ କିଛି ଆସୁନି। ଆରେ ଆସୁନି କେମିତି? ଏଇ ଝିଲ୍ଲୀକୁ ମିଠା କରି ଆସେ, ପିଠା କରି ଆସେ, ଝୋଟି ପକେଇ ଆସେ, ଆଉ ଝିଲ୍ଲୀକୁ ବିଜନେସ୍ ବି କରି ଆସେ।
ତତେ ଦେଖି ଆଜି ମୋର ମୋ ବଡ଼ ବୋହୂ କଥା ବହୁତ ମନେ ପଡ଼ୁଛି ଲୋ ଝିଲ୍ଲୀ। ଠିକ୍ ତୋରି ପରି ଥିଲା ସିଏ, ଠିକ୍ ତୋରି ପରି ହସିଲା ହସିଲା ମୁହଁ, ସମସ୍ତଙ୍କୁ ନିଜର କରି ନେଲା ପରି ମନ, ଆଉ ସବୁ ଦୁଃଖକୁ ମନ ତଳେ ଚାପି ରଖିବା ପରି ଦମ୍ଭ। ତାର ସବୁ ଗୁଣତକ ଯେମିତି ତୋରି ଭିତରେ ଏକାଠି ହେଇଛି।
ଜେଜେବାବୁ ଡରିଗଲେ, ଜେଜେବାବୁ ଡରିଗଲେ। ଜେଜେବାବୁ କଣ ଭାବୁଥିଲ?
ତୋରି କଥା ଭାବୁଥିଲି। କେତେ ଗୁଣ ଭର୍ତ୍ତି ହେଇଛି ତୋ ଭିତରେ।
ହେଇଛି ନା, ହେଇଛି ନା? ହଁ। ଆଚ୍ଛା ଦେଖିଲ ମୋ ଝୋଟି କେମିତି ହେଇଛି କୁହ।
ଆରେ ମା, ତୋ ହାତରେ ତ ଯାଦୁ ଭର୍ତ୍ତି ହେଇଛି, ଯାଦୁ। ଏମିତିକା ଝୋଟି ତୋ ଜେଜେମା ବି ପକେଇ ପାରିବେନି।
ମୁଁ ବି ସତରେ ଝିଲ୍ଲୀ, ଝୋଟିଟା ବହୁତ ସୁନ୍ଦର ହେଇଛି। ତୁ ଏ ଝୋଟିର ଫଟୋ ଉଠେଇକି ରଖ, ସିଧୁ ଆସିଲେ ତାକୁ ଦେଖେଇବୁ।
କାହାକୁ? ଟିଙ୍ଗା ବାବୁ। ସେ ଆଗେ ଜାଣିଛନ୍ତି ନା ମାଣବସା କ'ଣ, ଝୋଟି କ'ଣ? ତାଙ୍କୁ ଖାଲି ସେ ଦିଟା ଜିନିଷ ହିଁ ଆସେ, ଗୋଟେ ରାଗି ଯିବା ଆଉ ଗୋଟେ ବାଜା ବଜେଇବା।
ବାଜା? ଗିଟାର?
ହଁ ସେଇ।
ଝିଲ୍ଲୀ, ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ସତରେ?
କାହା ନଜର ନ ଲାଗୁ।
ଆରେ ସମସ୍ତେ ବସ, ପୂଜା କରିବା କି ନାହିଁ?
ସାନ ଭାଉଜ ଶୀଘ୍ର ଆସ।
ଝିଲ୍ଲୀ, ଏ ବର୍ଷ ତୋର ନୂଆ ମାଣ ପୂଜା। ପ୍ରତିବର୍ଷ ସୁଜାତା ଆଉ ମୁଁ ମାଣ ବସଉଥିଲୁ, ହେଲେ ଏ ବର୍ଷ ତୁ ପୂଜା କରିବୁ। ଚାଲ ଆରମ୍ଭ କର, ବସ।
ନମସ୍ତେ କମଳା ମାଗ ସାଗର ଦୁଳନୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହଁ ମା, ହଁ ମା, ମା ମା, ଇଏ ହେଲା ମୋ ଘରର ଅସଲ ଲକ୍ଷ୍ମୀ।
ଭଗବାନ କରନ୍ତୁ ଏ ଘର ଲକ୍ଷ୍ମୀ ହେଇକି ସବୁଦିନ ପାଇଁ ଖୁସି ଆଣୁଥା।
ତୋ ସିନ୍ଥିରେ ତୋ ସିନ୍ଦୁର ଏମିତି ଚମକୁଥାଉ।
ଭଗବାନ କରନ୍ତୁ ତୋ ସିନ୍ଦୁର ତୋରି ହେଇକି ରହୁ, ନହେଲେ କେତେବେଳେ କେଜାଣି।
ୱାଓ ସୁନିଧି, କେତେ ସୁନ୍ଦର ଝୋଟି ପଡ଼ିଛି ଏଇଟା।
ସତରେ ବହୁତ ସୁନ୍ଦର। ଏ ଏଲି, ଚଢିଯିବୁନି ଦେଖିକି।
ହଁ ହଁ ବାବା, ବୁଝିଲି। ଏ ଦେଖିଲ, କେତେ ସୁନ୍ଦର ହେଇଛି ଏଇଟା।
ଏଲି, ନେକ୍ସଟ ଇୟର ପାଇଁ ତୁ ବି ରେଡି ହେଇଥା ଝୋଟି ପକେଇବା ପାଇଁ, କାହିଁକି ନା ନେକ୍ସଟ ଇୟର ତୁ ବି ବିକିଙ୍କ ଘରର ଲକ୍ଷ୍ମୀ ହବୁ ନା।
ହଁ।
ଯା, ସମସ୍ତଙ୍କୁ ଭୋଗ ଦେଇଦେ ଯା।
ତମମାନେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ଗୋଟେ ସାମାନ୍ୟ ମେଲ୍ଟା ପଠେଇ ପାରୁନ ଠିକ୍ ଟାଇମ୍ରେ? ନାଇଁ, ସେ ପ୍ରୋଜେକ୍ଟ ଡିଜାଇନଟା ମୋତେ ସେଣ୍ଡ କର ରାଇଟ୍ ନାଉ, ଫାଷ୍ଟ। କ'ଣ ଇଏ?
ଆଜି ମାଣବସା। ଇଏ ମାଣବସା ଭୋଗ।
ମୁଁ ମିଠା ପିଠା ଖାଇବା ପସନ୍ଦ କରେନି।
ଜାଣିଛି କିନ୍ତୁ।
ୱାଟ୍ କିନ୍ତୁ? ଯଦି ଜାଣିଛ ତାହେଲେ ଏସବୁ ମୋ ସାମ୍ନାକୁ କ'ଣ ପାଇଁ ଆଣୁଛ?
ଆରେ ଇଏ ତ ପ୍ରସାଦ, ଭଗବାନଙ୍କ ପ୍ରସାଦ, ଖାଲି ପିଠା ନୁହଁ।
ଏକ୍ସକ୍ୟୁଜ୍ ମି, ଏ ଲୋକ ଦେଖାଣିଆ ପୂଜା ପାଠ ପର୍ବପର୍ବାଣୀକୁ ମୁଁ ଯେତେବେଳେ ମାନେନି, ପିଠା କ'ଣ ପାଇଁ ଖାଇବି ମୁଁ? ଆଉ ସେମିତିରେ ବି ମୁଁ ଭଗବାନଙ୍କୁ ବିଶ୍ୱାସ କରେନି।
ହେ ଗଣପତି, ତମେ ଇଏ କେମିତିକା ମଣିଷ ତିଆରି କରିଛ? ଆମ ସଂସ୍କୃତି ପରମ୍ପରାକୁ ବି ବିଶ୍ୱାସ କରୁନାହାନ୍ତି, ତମକୁ ବି ବିଶ୍ୱାସ କରୁନାହାନ୍ତି।
ଏନିୱେ, ସାମ୍ନାରୁ ଉଠ।
ସିଧୁ, ରହ, ଭୋଗ ଖାଇକି ଯା।
ଜେଜେ, ମୁଁ
ତୋ ବିଶ୍ୱାସ ପାଇଁ ନହେଲା ନାହିଁ, ଆମ ବିଶ୍ୱାସର ସମ୍ମାନ ରଖିବା ପାଇଁ।
ସିଦ୍ଧାର୍ଥ, ଘରେ ଆଜି କିଛି ପୂଜା ଥିଲା କି?
ସରି, ମୁଁ ଆକ୍ଚୁଆଲି ଜାଣିନି କ'ଣ ଥିଲା।
ମୁଁ କହିଦଉଛି ନା ଟିନା ମ୍ୟାଡମ୍, ଆଜି ହଉଛି ମାଣବସା ଗୁରୁବାର। ପ୍ରତିବର୍ଷ ମାର୍ଗଶିର ମାସରେ ଓଡ଼ିଆ ଘରର ବୋହୂମାନେ ମାଣ ବସେଇ ମା ଲକ୍ଷ୍ମୀଙ୍କର ଆବାହନ କରନ୍ତି। ଘର ପରିବାରର ସୁଖ ସମୃଦ୍ଧି ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରନ୍ତି। ପ୍ରତି ଓଡ଼ିଆଙ୍କ ପାଇଁ ଏ ପର୍ବ ହଉଛି ବହୁତ ବଡ଼ ପର୍ବ ମ୍ୟାଡମ୍।
ଟିନା, ଯଦି ଏସବୁ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ତାହେଲେ ଗୁଗଲ କରିଦିଅ, ବେକାରଟାରେ ଟାଇମ୍ ୱେଷ୍ଟ କରେନି। ଚାଲ।
ସିଧୁ, ରହ। ସକାଳୁ ତ ତୁ ବ୍ରେକଫାଷ୍ଟ କରିନୁ, ଖାଇଦେଇକି ଯା।
ପିସିମା, ତମେ ଭଲ ଭାବରେ ଜାଣିଛ ମୁଁ ବ୍ରେକଫାଷ୍ଟରେ କ'ଣ ଖାଏ। ବଟ୍ ଆମ୍ ସିଓର ଏ ମାଣବସା ଚକ୍କରରେ ତମେ ପିଠା ପିଠା ଛଡ଼ା ଅନ୍ୟ କୌଣସି ଜିନିଷ ତିଆରି କରିନଥିବ।
ଭାଇ, ଝିଲିର ଆଜି ପ୍ରଥମ ମାଣବସା, ଆଟଲିଷ୍ଟ ଆଜି ଦିନଟା ତ ତୁ।
ହଁ ସିଧୁ, ବୋହୂ ହିସାବରେ ତାର ଏଇଟା ପ୍ରଥମ ମାଣବସା।
କ'ଣ କହିଲ ତମେ? ବୋହୂ? ମା, ମୁଁ ତମକୁ ହଜାରେ ଥର ବୁଝେଇ ସାରିଛି, ସିଦ୍ଧାର୍ଥ କରୁଥିବା ଗୋଟେ ଭୁଲକୁ ସମ୍ପର୍କର ନାଁ ଦିଅ ନାହିଁ। ଯଦି ମୁଁ ତାକୁ ବୋହୂ ବୋଲି ଆକ୍ସେପ୍ଟ କରିନି, ନିଜେ ସିଦ୍ଧାର୍ଥ ତାକୁ ନିଜ ସ୍ତ୍ରୀର ମର୍ଯ୍ୟାଦା ଦଉନି, ତାହେଲେ ସେ ଏ ଘରର ବୋହୂ କେମିତି ହେଇଗଲା?
ତାହେଲେ କୋଉ ଅଧିକାରରେ ସେ ଘରର ମାଣ ବସେଇଲା? ତାକୁ ତମେ ମାଣ ବସେଇବା ପାଇଁ କେମିତି ଆଲାଉ କଲ? ସୁମିତ୍ରା ଚାଲିଗଲା ପରେ ଆଜି ପର୍ଯ୍ୟନ୍ତ ଏ ଘରେ ସୁଜାତା ମାଣ ବସେଇ ଆସୁଥିଲେ। ଯଦି ସେ ମାଣ ବସେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଘରର ମାଣ ଗୋଟେ ବାହାର ଝିଅ ହାତରେ ବସେଇ ତମେମାନେ ଠିକ୍ କରିନ।
ଯଦି ଘରର ବୋହୂ ଖାଲି ଏ ପୂଜା କରନ୍ତି, ତାହେଲେ ନେକ୍ସଟ ଇୟର ଏ ପୂଜା ମୁଁ କରିବି, ସିଏ ବି ଏ ଘରେ।
ଜେଜେ, ମୋର ଲେଟ୍ ହେଉଛି। ଟିନା, ପ୍ଲିଜ୍ ଆସ।
ଚାଲ ସିଦ୍ଧାର୍ଥ, ଆମର ଲେଟ୍ ହେଲାଣି, ଚାଲ।
ଏତେ ବି ଡେରି ହେଇନି ଯେ ଟିକେ ପ୍ରସାଦ ବି ପାଇହେବନି। ଇଏ ତ ଲକ୍ଷ୍ମୀ ମାଙ୍କ ପୂଜା। ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଦରକାର। ଧନୀ ହଉ କି ଗରିବ, ପାଠୁଆ ହଉ କି ଅପାଠୁଆ ହଉ, ଯିଏ ଯେମିତିକା କାମ କରୁଥାଉ, ସେ କାମର ଉନ୍ନତି ପାଇଁ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ପାଇବା ଉଚିତ। ନିଅ, ମାଙ୍କର ଆଶୀର୍ବାଦକୁ ମନେ।
ଇଏ ତ ଚମତ୍କାର ହେଇଗଲା। ଆରେ ସିଧୁ ଭାଇ ପ୍ରସାଦ ପାଇଲେ, ସେ ବି ଆମ ଝିଲ୍ଲୀ ହାତରୁ।
ଆଉ ଏ ଚମତ୍କାର ହେଇଛି କେବଳ ଆମ ଝିଲ୍ଲୀ ପାଇଁ।
ହଁ, ଏ ଝିଲ୍ଲୀ ସାମ୍ନାରେ ସେ ଟିଙ୍ଗା ବାବୁ ଫିଙ୍ଗା ବାବୁ କାହାରି ଜୋର ନାହିଁ। ଏ ଝିଲ୍ଲୀ ସବୁବେଳେ ଝିଲ୍ଲୀ ନା।
ସିଦ୍ଧାର୍ଥ, ଏଇଠି ଗାଡ଼ି ରଖ, ରଖ। ସିଦ୍ଧାର୍ଥ, ବାହାରକୁ ଆସ, ବାହାରକୁ ଆସ। ଆରେ ବାବା, ବାହାରକୁ ଆସ, ଆସ। ଚାଲ ଭିତରକୁ ଚାଲ।
କମ୍ ଅନ୍ ଟିନା, ଏଇଠି ଆସିବା କ'ଣ ଦରକାର ଥିଲା? ସେମିତିରେ ବି ଜେଜେ କହିଛନ୍ତି ଆଜି ଶୀଘ୍ର ଘରକୁ ଫେରିବା ପାଇଁ। କାଲି ଏତେ ସବୁ ଗଣ୍ଡଗୋଳ ହେଲା, ମୁଁ ଆଉ ଚାହୁଁନି ଅଶାନ୍ତି ହଉ।
ଦେଖ ସିଦ୍ଧାର୍ଥ, ତମକୁ ଏମିତି ଭିତରେ ଭିତରେ କଷ୍ଟ ପାଇବାରେ ମୁଁ ଆଦୌ ଦେଖିପାରୁନି। ସୋ ପ୍ଲିଜ୍, ତମର ରିଲାକ୍ସ କରିବା ନିହାତି ଦରକାର। ଚାଲ ଭିତରକୁ ଚାଲ ମୋ ସହିତ। ବାବା ପ୍ଲିଜ୍, ଚାଲ ଭିତରକୁ ଚାଲ, ଆସ ଆସ ଆସ।
ଟିନା, ତମେ କ'ଣ କରୁଛ?
ମୁଁ ଝିଲ୍ଲୀ ନୁହେଁ ଯେ ତମେ ତମ ପାଖରୁ ମୋତେ ଦୂରେଇ ଦେବ। ଓକେ, ଚାଲ।
ସବୁବେଳେ ଏମିତି ଅନନେସେସରି କଥା କହିବା କ'ଣ ନିହାତି ଦରକାର?
ଓକେ ବାବା, ସରି। ଝିଲ୍ଲୀ ନା ମୋ ପାଟିରୁ କେବେ ବି ନେବିନି, ଠିକ୍ ଅଛି? ବସ ବସ ବାବା। Please Siddharth, relax. By the way, ଜେଜେ ଆଜି ଯାହା ବି ସବୁ କଥା ହେଉଥିଲେ ମୁଁ ସବୁ କଥା ଶୁଣିଛି। ଏଲିଙ୍କ ଉଡ୍ବି ଶାଶୁକୁ ଇମ୍ପ୍ରେସ୍ କରିବା ପାଇଁକି ତମର ଆଉ ଝିଲ୍ଲୀର ଯେଉଁ ହ୍ୟାପି କପଲ୍ ଡ୍ରାମା ଆଦୌ କରିବା ଦରକାର ନାହିଁ। ତେଣିକି ଜେଜେ ଯାହା ଭାବୁଛନ୍ତି ଭାବନ୍ତୁ।
ଟିନା, ଇଚ୍ଛା ତ ମୋର ବି ନାହିଁ, କିନ୍ତୁ ଏ ବାହାଘରରେ ସମସ୍ତଙ୍କ ସେଣ୍ଟିମେଣ୍ଟ ଇନଭଲ୍ଭ ହେଇକି ଅଛି। ଏଲି ଯିଏ ଆମ ଘରର ସବୁଠୁ ସାନ, ଦାଦା ଖୁଡ଼ି ସମସ୍ତେ ଚାହୁଁଛନ୍ତି ଏ ବାହାଘରଟା ହେଇଯାଉ। ମୋ ପାଖେ ଅନ୍ୟ କିଛି ଅପସନ୍ ହିଁ ନାହିଁ।
ଓକେ, ତାହେଲେ ଚାଲ ଆମେ ଡିନରଟା ଅର୍ଡ଼ର କରିଦେବା।
ନା ଟିନା, ତମେ ଖାଅ। I'll just have lemon soda. ସେମିତିରେ ବି ମୋତେ ବହୁତ ଟାୟାର୍ଡ଼ ଲାଗୁଛି।
ଓକେ, ମୁଁ ଅର୍ଡ଼ର କରୁଛି। ୱେଟର, ଏଲିଙ୍କ ଉଡ୍ବି ଶାଶୁକୁ ଇମ୍ପ୍ରେସ୍ କରିବା ପାଇଁ କି ତମର ଆଉ ଝିଲ୍ଲୀର ଯେଉଁ ହ୍ୟାପି କପଲ୍ ଡ୍ରାମା ଆଦୌ କରିବା ଦରକାର ନାହିଁ।